ମେଡିକାଲରେ ଭର୍ତ୍ତି ହେଲେ ସୋନିଆ ଗାନ୍ଧୀ। କଂଗ୍ରେସର ସଂସଦୀୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପେଟଜନିତ ସମସ୍ୟା ଯୋଗୁଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରିପୋର୍ଟ ମୁତାବକ ସେ ବର୍ତ୍ତମାନ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ଏହି ମାସ ଆରମ୍ଭରେ 78 ବର୍ଷୀୟ ସୋନିଆ ଗାନ୍ଧୀ ତାଙ୍କୁ ଯନ୍ତ୍ରଣା ଅନୁଭବ ହେବା ପରେ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ହସ୍ପିଟାଲରେ ଏମ୍ଆର୍ ସ୍କାନର କରାଯାଇଥିଲା। ପୂର୍ବରୁ ଜୁନ୍ 7 ତାରିଖରେ ଉଚ୍ଚ ରକ୍ତଚାପ ସମସ୍ୟା ପରେ ଶନିବାର ସୋନିଆ ଗାନ୍ଧୀଙ୍କୁ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନିଆଯାଇଥିଲା। ଏଠିକାର ଡାକ୍ତର କହିଥିଲେ ଯେ ସୋନିଆ ଗାନ୍ଧୀଙ୍କ ରକ୍ତଚାପ ବଢ଼ିଯାଇଥିଲା, କିନ୍ତୁ ଏବେ ସେ ଠିକ୍ ଅବସ୍ଥାରେ ରହିଛନ୍ତି। ଏହାବାଦ ଫେବୃଆରୀ ମାସରେ ବି ପେଟଜନିତ ସମସ୍ୟା ଯୋଗୁଁ ତାଙ୍କୁ ସାର୍ ଗଙ୍ଗାରାମ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 4ରୁ 5 ବର୍ଷ ମଧ୍ୟରେ ଅନେକ ଥର ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି। ବାରମ୍ବାର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିବାକୁ ପଡୁଛି। ଏହା ପୂର୍ବରୁ ଶ୍ୱାସଜନିତ ସମସ୍ୟାରେ ମଧ୍ୟ ସେ ପୀଡ଼ିତ ରହିଥିଲେ। 2022 ମସିହାରେ ସେ କରୋନା ସଂକ୍ରମିତ ହେବା ପରେ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। Bureau report, News Alert 24x7।